ନମୋ ନମଃ ମମ ପ୍ରିୟ ମିତ୍ରାଣୀ, ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଠାରେ ମୁଁ ଆପଣଙ୍କୁ ଫାଷ୍ଟ ଇନଫର୍ମ କରିବା ପାଇଁ ଚାହିଁବି ଯେ NTA UGC NET JRF exam 2025ର June ସାଇକେଲକୁ ଟାର୍ଗେଟ ରଖି ଆମମାନଙ୍କର ଚାଣକ୍ୟ ବ୍ୟାଚ୍ରେ ସାଂସ୍କ୍ରିଟର 25 କୋଡ଼କୁ, ଅର୍ଥାତ୍ କମ୍ପ୍ଲିଟ୍ ସିଲାବସ୍ ଯଦି ଆପଣ ଦେଖିବେ, ମୁଁ ଆପଣମାନଙ୍କର ସିଲାବସ୍କୁ କଭର୍ କରାଉଛି, ଯାହାକି ଆମର ଜାନୁଆରୀ 1ରୁ ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି ବ୍ୟାଚ୍। ତ ଜାନୁଆରୀ 1ରୁ ଆପଣଙ୍କର ଜୁନ୍ ପର୍ଯ୍ୟନ୍ତ ଏହି ଏକ୍ଜାମ୍ ପାଇଁ ଆମମାନଙ୍କର ପ୍ରସ୍ତୁତି ଜାରି ରହିଛି। ତ UGC net ଜେଆର୍ଏଫ୍ର ସାଂସ୍କ୍ରିଟ 25 କୋଡ଼କୁ ଚାଣକ୍ୟ ବ୍ୟାଚ୍ରେ ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମରେ ବା ଗୋଟେ ଆପଣ ଦେଖିବେ ଅଥେଣ୍ଟିକ୍ ସୋର୍ସ ସହିତ ଆପଣମାନେ କମ୍ପ୍ଲିଟ୍ 10 ୟୁନିଟ୍ସକୁ କଭର୍ କରିପାରିବେ। ଏଠାରେ ଆପଣଙ୍କୁ ନମ୍ବର ମଧ୍ୟ ଦିଆଯାଇଛି ଏବଂ ଆପଣଙ୍କୁ କ'ଣ କ'ଣ ସବୁ ପ୍ରୋଭାଇଡ଼ କରାଯାଉଛି ଏଠି କମ୍ପ୍ଲିଟଲି ମେନସନ୍ କରାଯାଇଛି। କଣ୍ଟାକ୍ଟ ନମ୍ବର ଏଠି ଦିଆଯାଇଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି 25 କୋଡ଼ରେ ନେଟ୍ ଜେଆର୍ଏଫ୍କୁ କ୍ରାକ୍ କରିବା ପାଇଁ, ଦେନ୍ ଡେଫିନେଟଲି ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏତା ସହିତ ଆମେ ଯଦି ଦେଖିବା ଯେ SSB lecturer also available. SSB lecturer ପାଇଁ ଆପଣଙ୍କର ପତଞ୍ଜଳି ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଯାହାକି ମାର୍ଚ୍ଚ 1 ତାରିଖରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି, ମାର୍ଚ୍ଚ 1ରୁ ଜୁଲାଇ 31 ପର୍ଯ୍ୟନ୍ତ। SSB lecturer ପାଇଁ ପତଞ୍ଜଳି ବ୍ୟାଚ୍ରେ ଏଠି ମୁଁ କହି ରଖୁଛି, ସାଂସ୍କ୍ରିଟରେ ଆପଣମାନଙ୍କର ଯଦି SSB lecturer ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏତ ସହିତ ଆପଣମାନେ SSB lecturer ପାଇଁ ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍କୁ ଏଠାରେ କଭର୍ କରାଯାଉଛି।
ପାରୁନାହିଁ। ଅନେଜଦେକಂ ମନସ ଜବୀୟୋ ନୈନଦ୍ଦେବ ଆପ୍ନୁବନ୍ ପୂର୍ବମର୍ଷତ୍ ତଦ୍ ଧାବତୋ ଅନ୍ୟାନ୍ୟତ୍ୟେତି ତିଷ୍ଠତ୍ ତସ୍ମିନ୍ ଅପୋ ମାତରିଶ୍ବା ଦଧାତି। ଇଏ ମନ୍ତ୍ର ମଧ୍ୟ ପ୍ରଶ୍ନ ପଚାରୁ ନାହିଁ ଏଣ୍ଟେ। ଅନେଜଦେକମ୍, ଅନେଜତ୍ ଅର୍ଥ ଅଚଳ, ଅନେଜତ୍ ଅର୍ଥ ହଉଛି ଅଚଳ। ଅଚଳ ଅର୍ଥରେ ଅନେଜତ୍ ଏକମ୍ ଅର୍ଥାତ୍ ଏକଃ, ଅନେଜଦେକମ୍ ମନସଃ ଜବୀୟ, ମନସଃ କହିଲେ ମନସେ ଭି ଅର୍ଥାତ୍ ମନରେ, ଜବୀୟ ଅର୍ଥାତ୍ ଅଧିକ ତୀବ୍ର ଗତିଯୁକ୍ତ। ଯେଉଁ ପରମାତ୍ମା ବା ପରମେଶ୍ୱର ଯିଏକି ଅଚଳ ବି ଆଉ ଶୀଘ୍ର ଗତି କରୁଥିବା ବି, ବୁଝିପାରୁଛ ନା ନାଇଁ? ମାନେ ଦୁଇଟା ଡିରେକ୍ସନକୁ ବତାଉଛି। ଅର୍ଥାତ୍ ସେଇ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଯିଏକି ହଉଛନ୍ତି କଣ ଅନେଜତ ଅର୍ଥାତ୍ ଅଚଳ, ଯିଏକି ଚାଲି ବୁଲି ପାରନ୍ତି ନାହିଁ, ଅଚଳ ଆମେ ଯାହାକୁ କହୁ, କନଷ୍ଟାଣ୍ଟ ବା ଷ୍ଟେବୁଲ ଯିଏ ଥାନ୍ତି ଅନେଜତ। ଏବଂ ଜବୀୟ କହିଲେ ଅଧିକ ତୀବ୍ର ଗତିଯୁକ୍ତ, ଯିଏକି ବହୁତ ଶୀଘ୍ର ମଧ୍ୟ ତୀବ୍ରଯୁକ୍ତ। ପୂର୍ବମ ସବକେ ଆଦିହି, ପୂର୍ବମ କହିଲେ ସବୁଠାରୁ ପ୍ରଥମ ବା ପୂର୍ବରୁ, ଅର୍ଥାତ୍ ଅର୍ଥ ज्ञान स्वरूप या सबके जानने वाले है। एनत अर्थात इन परमेश्वर को, ଏହି ପରମେଶ୍ୱରଙ୍କୁ ଦେବାହ ଅର୍ଥାତ୍ କହିଲେ ଇନ୍ଦ୍ରାଦି ଦେବତା, ଇନ୍ଦ୍ର ହଉଛନ୍ତି ଦେବତା ମାନଙ୍କ ମଧ୍ୟରେ ରାଜା ନାଇଁ, ଇନ୍ଦ୍ରାଦି ଦେବତା ମିହି ନ ଆପ୍ନୁବନ୍ ଅର୍ଥାତ୍ ନେହି ପା ସକେ, ଏହି ପରମେଶ୍ୱରକୁ ଇନ୍ଦ୍ର ଆଦି ଦେବତା ମାନେ ବି ପାଇପାରନ୍ତି ନାହିଁ। ତତ୍ ଅର୍ଥାତ୍ ପରମ ବ୍ରହ୍ମ ପୁରୁଷୋତ୍ତମ, ଅନ୍ୟାନ ଅର୍ଥାତ୍ ଦୁସରେ ବା ଅନ୍ୟ କହିଲେ ଅନ୍ୟ ସ୍ଥାନରେ ବା କୌଣସି ଦ୍ୱିତୀୟ ସ୍ଥାନରେ, ଧାବତଃ दौड़ने वालों को तिष्ठत स्वयं स्थित रहते हुए, ଅତ୍ୱେତି ଅର୍ଥାତ୍ ଅତ୍ୱେତି ପଦର ଅର୍ଥ ହଉଛି अतिक्रमण कर जाते हैं। तस्मिन उनके होने पर ही उन्हीं की सत्ता शक्ति से मातरिश्वा अर्थात वायु आदि देवता अपह अर्थात जलवर्षा आदि क्रिया दधाति संपादन करने में समर्थ होते हैं। ଏଇଭଳି ଭାବରେ ଆପଣଙ୍କୁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରେଡ୍ରେ ହାଇଲାଇଟ୍ କରିଛି ସେଗୁଡ଼ିକରୁ ପ୍ରଶ୍ନ ଆସିବ ଏବଂ ଏଗୁଡ଼ିକରୁ ପ୍ରାୟତଃ ପଚାରିବ ନାହିଁ। ତଥାପି ଆମକୁ ଯେହେତୁ ସିଲାବସରେ ଅଛି, ଆମକୁ ପ୍ରତ୍ୟେକ ଲାଇନକୁ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ। ମୁମୁକ୍ଷୁଭିः ୟତ୍ ବ୍ରହ୍ମ ଉପାସ୍ୟಂ ତସ୍ୟ ସ୍ୱରୂପಂ ବର୍ଣ୍ଣ୍ୟତ୍ ତଦ୍ ବ୍ରହ୍ମ ନିଶ୍ଚଲಂ ବର୍ତ୍ତତେ ଏକମେବ ଅସ୍ତି। ଅର୍ଥାତ୍ ମୁମୁକ୍ଷୁଭିः କହିଲେ ଯେଉଁମାନେ ବି ଆଙ୍କ ମଧ୍ୟରୁ ମୁମୁକ୍ଷୁ ଯେଉଁମାନେ କି ଆମର ଜାଣିବା ପାଇଁ ଇଚ୍ଛା କରୁଛନ୍ତି ବା ପାଇବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ବ୍ରହ୍ମାଙ୍କୁ ବ୍ରହ୍ମ ଉପାସ୍ୟମ କହିଲେ ପରମବ୍ରହ୍ମକୁ ଉପାସନା କରୁଛନ୍ତି, ତସ୍ୟ ସ୍ୱରୂପಂ ବର୍ଣ୍ଣୟେ ତଦ୍ ବ୍ରହ୍ମ ନିଶ୍ଚଲಂ ବର୍ତ୍ତତେ। ସେଇ ପରମ ବ୍ରହ୍ମ ହଉଛନ୍ତି ନିଶ୍ଚଳ, ଯିଏକି ମାନେ ଇଧର ଉଧର ଅର୍ଥାତ୍ ଏଠି ସେଠି ଦୌଡ଼ନ୍ତି ନାହିଁ। ଏକମେବ ଅସ୍ତି, ସେଇ ପରମ ବ୍ରହ୍ମ ଏକ। ଅତି ଚଞ୍ଚଲମ, ସେ ବହୁତ ହି ବେଗଯୁକ୍ତ, ବେଗବତ୍ତରମ ବହୁତ ହି ଚଞ୍ଚଳ ବା ବହୁତ ହି ବେଗଯୁକ୍ତ, ବହୁତ ହି ଶୀଘ୍ର ଦୌଡ଼ିବା ବାଲା। ଚଞ୍ଚଳ ଚଞ୍ଚଲାନ ମନସୋପି ବେଗବତ୍ତରମ ବିଦ୍ୟତେ, ଅର୍ଥାତ ମନ ଭଳି, ମନ ଆମର କେତେ ଶୀଘ୍ର ଦୌଡ଼େ, ଆମ ମନ ଯେଭଳି ଭାବରେ ବେଗବତ୍ତରମ ବହୁତ ସ୍ପିଡ, ଆପଣ ଦେଖିବେ ମନ ଏଇଠି ଅଛି ପୁଣି ମିଲି ସେକେଣ୍ଡରେ ବି ଆଉ ଗୋଟେ ସ୍ଥାନକୁ ଆମ ମନ ପଳାଏ, ମନ ଠାରୁ ବି ଆହୁରି ଶୀଘ୍ର ବେଗବତ୍ତର, ଆହୁରି ଜଲ୍ଦି ଦୌଡ଼େ। ଅନାଦି ବ୍ୟାପକଞ୍ଚ ଅସ୍ତି, ଯାହାର ଆଦି ନାହିଁ। ଅନାଦି ନିଧନମ ବ୍ରହ୍ମ ଆପଣ ପଢିଲେ ବାକ୍ୟ ପଦ୍ୟମରେ, ଅନାଦି ନିଧନମ ବ୍ରହ୍ମ ଶବ୍ଦ ତତ୍ତ୍ୱମ ୟଦକ୍ଷରମ ବିବର୍ତ୍ତତେ ଅର୍ଥ ଭାବେନ ପ୍ରକ୍ରିୟା ଗତୋ ୟତଃ। ଅନାଦି କହିଲେ ଯାହାର କୌଣସି ଆଦି ନାହିଁ। ଶବ୍ଦର କୌଣସି ଆଦି ଅଛି? ଆଦି ନାହିଁ କି ଅନ୍ତ ନାହିଁ। ଅନାଦି ବ୍ୟାପକଞ୍ଚ ଅସ୍ତି, ଯାହାର ଆଦି ନାହିଁ ଏବଂ ସର୍ବବ୍ୟାପୀ। ତତ୍ ଦେବ ନ ବିଦୁହୁ, ସେହି ଦେବତାଙ୍କୁ ଆମର ବିଦୁହୁ କହିଲେ ଯୋଉମାନେ ବିଦ୍ୱାନ ଲୋକମାନେ ଜାଣିପାରନ୍ତି ନାହିଁ। ନ ବିଦୁହୁ ତଦ୍ଦେବାହା, ଯୋଉମାନେ କି ଆମର ବିଦ୍ୱାନ ନୁହନ୍ତି ସେମାନେ କେମିତି ଜାଣିବେ? ତତ୍ ସ୍ୱୟଂ ତିଷ୍ଠତ୍ ଅପି, ସେ ନିଜେ ହିଁ ଅବସ୍ଥାନ କରନ୍ତି। ଦ୍ରୁତମ ଗଚ୍ଛତଃ, ବହୁତ ଜଲ୍ଦି ଦୌଡ଼ନ୍ତି ବା ଜଲ୍ଦି ଯାଇ ପହଞ୍ଚି ଯାଆନ୍ତି। ଅନ୍ୟ କାଳ ବାଟ ବା ଦିନତିକ୍ରମ୍ୟ ଗଚ୍ଛତିବ। ତସ୍ମିନ୍ ଦେହାନ୍ତର୍ଗତୋ ବାୟୁଃ ପ୍ରାଣନାଦି ଚେଷ୍ଟାଃ ଧାରୟତି। ଏହା ହିଁ ପ୍ରଶ୍ନ ପଚାରୁନାହିଁ। ହଁ, ଇଏ ପ୍ରଶ୍ନ ଆସିଛି ପ୍ରିଭିୟସ ଇୟର ଏକ୍ଜାମରେ, ଇଏ ପ୍ରଶ୍ନ ଆସିଛି ପ୍ରିଭିୟସ ଇୟର ଏକ୍ଜାମରେ ପଚାରିଛି, ସେଥିପାଇଁ ୟାକୁ ରେଡରେ ହାଇଲାଇଟ କରିଛି। ତଦ୍ଦେଜତି ତନ୍ନେଜତି ତଦ୍ଦୂରେ ତଦ୍ବନ୍ତିକେ ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟାସ୍ୟ ବାହ୍ୟତଃ। ଇଏ ମନ୍ତ୍ର ଆସିଛି। ତଦ୍ଦେଜତି ତନ୍ନେଜତି ତଦ୍ଦୂରେ ତଦ୍ବନ୍ତିକେ। ତଦ୍ଦେଜତି କହିଲେ ତତ୍ ଅର୍ଥାତ୍ ୱେ, ସେଇ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର, ଏଜତି ଅର୍ଥାତ୍ ଚଲତେ ହିଁ, ସେଇ ପରମ ବ୍ରହ୍ମ ପରମେଶ୍ୱର ମଧ୍ୟ ଚାଲନ୍ତି। ତତ୍ ୱେ ଅର୍ଥାତ୍ ସେଇ ପରମ ବ୍ରହ୍ମ, ନ ଏଜତି ଅର୍ଥାତ୍ ନେହି ଚଲତେ। ସେ ଆପଣ ଦେଖିଲେ ପୂର୍ବ ମନ୍ତ୍ର ସହିତ ହିଁ କନେକ୍ଟ ଅଛି। ତ ସେଇ ପରମ ବ୍ରହ୍ମ ପରମେଶ୍ୱର ଯିଏକି ବହୁତ ଜଲ୍ଦି ସ୍ପିଡ ଦୌଡ଼ନ୍ତି, ମନ ଠାରୁ ମଧ୍ୟ ଚଞ୍ଚଳ, ତ ପୁଣି ସିଏ ବି ନେହି ଚଲତେ, ନ ଏଜତି ଅର୍ଥାତ୍ ସେ ପୁଣି ଚାଲି ବୁଲି ବି ପାରନ୍ତି ନାହିଁ ବା ଅଚଳ ମଧ୍ୟ। ୱେ ଦୂରେ, ଦୂର ସେ ବି ଦୂର ହେ, ଅର୍ଥାତ୍ ସେ ଦୂର ଠାରୁ ବି ଆହୁରି ଦୂର, ତତ୍ ଦୂରେ, ସେ ଦୂର ଠାରୁ ବି ଆହୁରି ଦୂରରେ ଥାନ୍ତି। ତତ୍ ୱେ ପରମ ବ୍ରହ୍ମ ଓ ଅନ୍ତିକେ ଅତ୍ୟନ୍ତ ସମୀପରେ, ସେ ବହୁତ ଦୂରରେ ଥାନ୍ତି ପୁଣି ବହୁତ ହିଁ ସନ୍ନିକଟରେ ଥାନ୍ତି। ତତ୍ ୱେ ଅସ୍ୟ ସର୍ବସ୍ୟ, ସମସ୍ତ ଜଗତ କେ ଅନ୍ତଃ, ସମଗ୍ର ଜଗତର ଅନ୍ତରେ ଭିତର ପରିପୂର୍ଣ୍ଣ ହେ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ହିଁ ସେ ପରିପୂର୍ଣ୍ଣ ଅଛନ୍ତି ସେଇ ପରମ ବ୍ରହ୍ମ। ତତ୍ ଅର୍ଥାତ୍ ସେଇ ପରମ ବ୍ରହ୍ମ ଅସ୍ୟ ଈଶ ସର୍ବସ୍ୟ ଅର୍ଥାତ୍ ସମସ୍ତ ଜଗତରେ, ସମଗ୍ର ସଂସାରରେ, ବାହ୍ୟତଃ ବାହାର ଭି, ଅର୍ଥାତ୍ ସମଗ୍ର ସଂସାର ଭିତରେ ବି ଅଛନ୍ତି ବାହାରେ ବି ଅଛନ୍ତି। ଇଏ ଲାଇନ ପଚାରିଥିଲା, ତଦ୍ଦେ ଯତି ତନ୍ନେଇ ଯତି ତଦୂରେ ତଦ୍ବନ୍ତିକେ, ଇଏ ପ୍ରଶ୍ନ ଆସି ସାରିଛି। ତେଣୁକରି ପରମ ବ୍ରହ୍ମ ତତ୍ ଜଙ୍ଗମ ସ୍ଥାବରମ ଚ, ସିଏ ସେଇ ପରମ ବ୍ରହ୍ମ କେତେବେଳେ ବି ସ୍ଥିର ସ୍ଥାଣୁ। ତତ୍ ସ୍ୱ ଅଜ୍ଞାନୀନାମ ଦୂର ଇବ ଅପ୍ରକାଶମ, ତତ୍ ଜ୍ଞାନୀ ସମୀପେ ନି ହବ, ତତ୍ ସେ ପୁଣି ଜ୍ଞାନୀ ନିକଟରେ କଣ, ତତ୍ ଜ୍ଞାନୀ ସମୀପେ ଭାତି। ତତ୍ ଅସ୍ୟ ନିଖିଲସ୍ୟ ଜଗତଃ ଅଭ୍ୟନ୍ତରେ ବହିରପି ବର୍ତ୍ତତେ, ସିଏ ଏଇ ସମଗ୍ର ସଂସାରର ଭିତରେ ବି ଅଛନ୍ତି ବାହାରେ ବି ଅଛନ୍ତି। ଇଏ ତ ଆସିନାହିଁ କ୍ୱେଶ୍ଚନ। ୟସ୍ତୁ ସର୍ବାଣି ଭୂତାନି ଆତ୍ମନେବାନୁପଶ୍ୟତି ସର୍ବଭୂତେଷୁ ଚାତ୍ମାନಂ ତତୋ ନ ବିଜୁଗୁପ୍ସତେ। ଇଏ ମନ୍ତ୍ର ପ୍ରଶ୍ନ ଆସୁନାହିଁ। ୟସ୍ତୁ ସର୍ବାଣି ଭୂତାନି, ୟସ୍ତୁ କହିଲେ କଣ ବୁଝିବା ଆମେ? ୟସ୍ତୁ ସର୍ବାଣି ଭୂତାନି, ୟସ୍ତୁ କହିଲେ ୟହ, ଏହି ସମଗ୍ର ସଂସାରରେ, ଏହି ଜଗତରେ ଯୋ କି जो मनुष्य, ଏହି ସମଗ୍ର ସଂସାରରେ ଯେଉଁ ମନୁଷ୍ୟ, ସର୍ବାଣି ସମ୍ପୂର୍ଣ୍ଣ, ଭୂତାନି ଅର୍ଥ ଭୂତ କହିଲେ ମୁଁ କହିଛି ସଂସ୍କୃତରେ ଭୂତ ଶବ୍ଦର ଅର୍ଥ ଭୂତ ପ୍ରେତ ପିଶାଚ ନୁହେଁ, ଭୂତ କହିଲେ ପ୍ରାଣୀ। ସଂସ୍କୃତରେ ଭୂତ ଶବ୍ଦ କହିଲେ ଭୂତ ପ୍ରେତ ନୁହେଁ, ଭୂତ କହିଲେ ପ୍ରାଣୀ ଜଗତ। ଭୂତାନି, ଆଚ୍ଛା ଭୂତ ତ କହିଥାନ୍ତା ପ୍ରାଣୀ, ଭୂତାନି କହିବା ଅର୍ଥ ସମସ୍ତ ପ୍ରାଣୀ। ଭୂତ ଶବ୍ଦ କହିଥାନ୍ତା, ଭୂତାନି ବହୁବଚନାନ୍ତ କରିବା କଣ ଆବଶ୍ୟକତା ଥିଲା? ଭୂତାନି ବହୁବଚନାନ୍ତ କରିବା କାରଣ ହଉଛି ସମଗ୍ର ପ୍ରାଣୀ ବା ବହୁତ ସାରା ପ୍ରାଣୀ, ସମଗ୍ର ସଂସାରରେ ଯେତେ ପ୍ରାଣୀ ଅଛନ୍ତି। ଭୂତାନି ପ୍ରାଣିयों को आत्मनि अर्थात परमात्मा में एव ही अनुपश्यते, निरंतर देखता है, अर्थात अविच्छिन्न भाव देखे। और सर्वभूतेषु संपूर्ण प्राणियों में आत्मानं परमात्मा को देखन्ति, ततः अर्थात उसके पश्चात तापरे वह कभी भी न विजिघुप्सते, किससे घृणा नहीं करता। ये प्रश्न आसिनी, यह पंडित सकलानि भूतानि आत्मानि आत्मानि तथा आत्मानं सर्वेषु भूतेषु पश्यति तत्त्ववेता निसंशयः सकलैः अनिन्द्य स्यात्। ଇଏ ଜାଣିବା ଦରକାର ନାହିଁ, ଇଏ କିନ୍ତୁ ଇମ୍ପୋର୍ଟାଣ୍ଟ। यस्मिन् सर्वाणि भूतानि आत्मैवाभूत विजानतः तत्र को मोह कः शोक एकत्वम् अनुपश्यतः। ଇଏ ମନ୍ତ୍ର କିନ୍ତୁ ଆସିଛି ଆଗରୁ। यस्मिन् सर्वाणि भूतानि, यस्मिन् କହିଲେ जिस स्थिति में, ଯେଉଁ ସ୍ଥିତିରେ, ସର୍ବାଣି କହିଲେ ସମ୍ପୂର୍ଣ୍ଣ, ଭୂତାନି କହିଲେ କହିସାରିଛି ସମଗ୍ର ପ୍ରାଣୀ, ଯେଉଁ ସ୍ଥିତିରେ ସମଗ୍ର ପ୍ରାଣୀ ସମ୍ପୂର୍ଣ୍ଣ ଭାବରେ, ଭୂତାନି ସମସ୍ତ ପ୍ରାଣୀ, ଆତ୍ମା ଆତ୍ମ ଅର୍ଥାତ୍ ଏକମାତ୍ର ଆତ୍ମା କହିଲେ ଆତ୍ମା କିଏ? ଏକମାତ୍ର, ଏକମାତ୍ର ହଉଛନ୍ତି କିଏ? ପରମାତ୍ମା ସ୍ୱରୂପ ଆତ୍ମା। ଆପଣ ଶ୍ରୀମଦ୍ ଭଗବତ ଗୀତାରେ ବହୁତ ସାରା ଆତ୍ମା ବିଷୟରେ କୁହାଗଲା ନାଇଁ? ଦ୍ୱିତୀୟ ଅଧ୍ୟାୟରେ, ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଆପଣ ଆତ୍ମା ବିଷୟରେ ପଢିଲେ। ଆତ୍ମା ହଉଛି ଏକମାତ୍ର ଆତ୍ମା ଏବଂ ଦେହ, ଦେହ ଏବଂ ଦେହି ଭିତରେ କଣ ପ୍ରଭେଦ ଆପଣ ଶ୍ରୀମଦ୍ ଭଗବତ ଗୀତାରେ ଅଧ୍ୟୟନ କରିଛନ୍ତି ନାଇଁ? ଏହି ଆତ୍ମା ଯିଏକି ଏକମାତ୍ର ପରମାତ୍ମା ସ୍ୱରୂପ, अभूत अर्थात हो चुकते हैं, तत्र अर्थात उस अवस्था में एकत्वम एकता का अर्थात एकमात्र परमेश्वर का अनुपश्यतः निरंतर साक्षात करने वाला पुरुष के लिए ଯିଏ ନିୟମିତ ଭାବରେ ନିରନ୍ତର ଭାବରେ ଦେଖନ୍ତି, ଅନୁପଶ୍ୟତଃ କହ ଅର୍ଥାତ୍ କौन सा ମୋହ, ମୋହ ଆପଣମାନେ ଜାଣିଛନ୍ତି, ମୋହଗ୍ରସ୍ତ ହେଇଗଲେ ଅର୍ଜୁନ ନାଇଁ? ଶ୍ରୀମଦ୍ ଭଗବତ ଗୀତାରେ ବିଷାଦଗ୍ରସ୍ତ ମୋହଗ୍ରସ୍ତ ଅର୍ଜୁନଙ୍କୁ ଯେତେବେଳେ ଅର୍ଜୁନ ମୋହଗ୍ରସ୍ତ ହେଇଛନ୍ତି, ବିଷାଦଗ୍ରସ୍ତ ହେଇଛନ୍ତି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କିଭଳି ଭାବରେ ଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତଉଛନ୍ତି। ମୋହ ଅର୍ଥ ଆପଣ ଭଲ ଭାବରେ ବୁଝିଛନ୍ତି। ମୋହ ରହ जाता है कह कौन सा शोक अर्थात वह शोक मोह से सर्वथा रहित, ସେହି ଶୋକ ମୋହ ଠାରୁ ସର୍ବଦା ରହିତ, आनंद परिपूर्ण हो जाता है। ଏହା ହିଁ यदा सर्वाणि भूतानि मत ମଦାତ୍ମକାନି ଅର୍ଥାତ ମୋର ଆତ୍ମାକୁ, ଇତ୍ୟେବଂ ଜାନତୌ ଯେତେବେଳେ ମୋର ଆତ୍ମାକୁ ଜାଣେ, ମହାପୁରୁଷସ୍ୟ ଆତ୍ମୈବ ସର୍ବାଣି ଭୂତାନି ସଂବୃତଃ ତତ୍ ଏକତାಂ ପଶ୍ୟତସ୍ୟ ଆତ୍ମରୂପେ ମୋହସ୍ୟ ଶୋକସ୍ୟ କଥମ ଭବେତ୍। କେମିତି ଆଉ ତାକୁ ମୋହ ଶୋକ ଆସିବ? କେବେ ଆସିବନି। ଏଇ ସଂସାରରେ ପରମବ୍ରହ୍ମ ପରମେଶ୍ୱରଙ୍କୁ ଯୋଉ ମହାପୁରୁଷ ମାନେ ଜାଣିଛନ୍ତି, ଏକମାତ୍ର ପରମାତ୍ମାଙ୍କୁ ଯିଏ ଜାଣିଛନ୍ତି, ବୁଝିଛନ୍ତି ଏବଂ ନିରନ୍ତର ଭାବରେ ଦେଖନ୍ତି, ଅନୁପଶ୍ୟତଃ ନିରନ୍ତର ଭାବରେ ଦେଖନ୍ତି, ସେମାନଙ୍କୁ କୌଣସି ମୋହ କେବେ ବି ଛୁଇଁ ପାରେ ନାହିଁ। କୌଣସି ଶୋକ କିମ୍ବା ମୋହ ସର୍ବଥା ରହିତ, ତାଙ୍କଠାରୁ ଶୋକ ମୋହ ସଦାବେଳେ ପାଇଁ ଦୂରରେ, ଦୂର ଦୂର ତକ, ମାନେ ଦୂରରେ ଦୂରରେ ହିଁ ଥାଏ। ସବୁ ମୋହ ଏବଂ ଶୋକ ତାଙ୍କୁ କେବେ ବି ଛୁଇଁ ପାରେ ନାହିଁ। ଆନନ୍ଦ ପରିପୂର୍ଣ୍ଣ हो जाते हैं, ସେ ସର୍ବଦା ହିଁ ଆନନ୍ଦ ରୁହନ୍ତି।
ତାଙ୍କୁ କୌଣସି ପ୍ରକାର ଶୋକ, ମୋହ, ମାୟା ବା ଆସକ୍ତ ବା ଲୋଭ ଏସବୁ କେବେ ବି ଆସେ ନାହିଁ। ତଦନନ୍ତରಂ ସପର୍ୟଗାଛୁ କ୍ରମକାୟಂ ସପର୍ୟଗାଛୁ କ୍ରମକାୟಂ ବ୍ರಣମସ୍ତ୍ରାବିରಂ ଶୁଦ୍ଧମପାପବିଦ୍ଧಂ କବିର୍ମନୀଷୀ ପରିଭୁଃ ସ୍ୱୟମ୍ଭୁଃ ୟାଥତଥ୍ୟତୋର୍ଥାନ୍ ବ୍ୟଦଧାଚ୍ଛାସ୍ୱତିଭ୍ୟଃ ସମାଭ୍ୟଃ। ଅର୍ଥାତ୍ ସହ କହିଲେ ବହ ମହାପୁରୁଷ। କିଏ କିଏ ମହାପୁରୁଷ? ସେଇ ମହାପୁରୁଷ ଶୁକ୍ରମ ଅର୍ଥାତ୍ ଉନ୍ ପରମ ତେଜମୟ ଅକାୟମ ସୂକ୍ଷ୍ମ ଶରୀର ସେ ରହିତ। ସେ ହେଉଛନ୍ତି ସୂକ୍ଷ୍ମ ଶରୀର ଠାରୁ ବି ରହିତ, ଅର୍ଥାତ୍ ସୂକ୍ଷ୍ମ ଶରୀର ଯାହା ପାଖରେ ନାହିଁ। ଅବ୍ରାଣମ ଅର୍ଥାତ୍ ଛିଦ୍ର ରହିତ ୟା କ୍ଷତ ରହିତ, ଯାହାର କୌଣସି ଛିଦ୍ର ନାହିଁ, ଯୋଉ ହୋଲ ଆପଣ କହୁଛନ୍ତି, କୌଣସି ହୋଲ ନାହିଁ ବା କୌଣସି କ୍ଷତ ନଥାଏ, କ୍ଷତ ମଧ୍ୟ ରହିତ, କ୍ଷତ ବି ନାହିଁ। ଅଶ୍ରାବିରମ ଅର୍ଥାତ୍ ଶିରାଓ ସେ ରହିତ। ଅଶ୍ରାବିରମ କହିଲେ ଯାହାର କୌଣସି ଶିରା ମଧ୍ୟ ନାହିଁ, ଶିର ସେ ରହିତ ଅଶ୍ରାବିରମ। ସ୍ଥୂଳ ପଞ୍ଚଭୌତିକ ଶରୀର ସେ ରହିତ। ସ୍ଥୂଳ ଏବଂ ପଞ୍ଚ ଆମର ଲୋକ କୁହନ୍ତିନି, ଆପଣମାନେ ଶୁଣିଥିବେ ଯେ ପଞ୍ଚ ମହାଭୂତର ଲୀନ ହେଇଗଲା ତାଙ୍କର ଶରୀର, ନ୍ୟୁଜରେ ଦେଖୁଥିବେ ନାଇଁ? ସେଇ ସ୍ଥୂଳ ପଞ୍ଚଭୌତିକ ଶରୀର ସେ ରହିତ। ଶୁଦ୍ଧମ ଅର୍ଥାତ୍ ଅପ୍ରାକୃତ ଦିବ୍ୟ ସଚିଦାନନ୍ଦ ସ୍ୱରୂପ। ଅପାପ ବିଦ୍ଧମ ଅର୍ଥ ଶୁଭାଶୁଭ କର୍ମ संपर्क शून्य परमेश्वर का पर्यागत, पर्यागात कहले प्राप्त हो जाता है। ये पर्यगात ତ କହିଲେ ଆମେ କଣ ବୁଝିବା ନା, ଏଇଭଳି ଭାବରେ ଯଦି ଆମେ ଦେଖିବା ଯେ ସେଇ ପରମବ୍ରହ୍ମ ପରମେଶ୍ୱର ଈଶ୍ୱରଙ୍କୁ ବା ସଚିଦାନନ୍ଦ ସ୍ୱରୂପଙ୍କୁ ଅପାପ ବିଦ୍ଧମ ଅର୍ଥାତ୍ ଶୁଭାଶୁଭ କର୍ମ ସମ୍ପର୍କ ଶୂନ୍ୟ, ଯାହାର କୌଣସି ସମ୍ପର୍କ ନଥାଏ, ସେ ସମ୍ପର୍କ ଶୂନ୍ୟ ପରମେଶ୍ୱରଙ୍କ ପର୍ୟଗାତ ଅର୍ଥାତ୍ ପ୍ରାପ୍ତ ହୋ जाता है, ପ୍ରାପ୍ତ ହୁଅନ୍ତି। କବି ହିଁ କହିଲେ, ମୁଁ କହିଛି ସଂସ୍କୃତରେ ବୈଦିକ ଶବ୍ଦରେ କବି ହିଁ କହିଲେ ଆପଣ ବୁଝିବେ ଋଷି ମୁନି ବା ପ୍ରାଜ୍ଞ ବା ଧୀମାନ ଲୋକଙ୍କୁ ହିଁ କବି ହିଁ କୁହାଯାଏ। କବି କହିଲେ ସର୍ବଦ୍ରଷ୍ଟା ମନୀଷୀ। ମୁଁ କହିଛି ବାର ବାର କବି ହିଁ ଶବ୍ଦ ଆପଣ ଯୋଉଠି ବି ଦେଖୁଛନ୍ତି ବୈଦିକ ସୂକ୍ତରେ ବା ବୈଦିକ ସମ୍ବାଦ ସୂକ୍ତ ହେଉ, ବୈଦିକ ସୂକ୍ତ ହେଉ ବା ଆମର ଉପନିଷଦ ହଉ, ଏଇଭଳି ଭାବରେ ତ କବି ଅର୍ଥ ସର୍ବଦ୍ରଷ୍ଟା ମନୀଷୀ। ମୁନି ଋଷି ମାନେ ସବୁ କିଛି ଦେଖିପାରନ୍ତିନି, ଆଗତ ଭବିଷ୍ୟତ ବର୍ତ୍ତମାନ ସବୁ ଦେଖନ୍ତି, ତେଣୁକରି ସର୍ବଦ୍ରଷ୍ଟା ମନୀଷୀ ହିଁ ସେଥିପାଇଁ କୁହାଯାଇଛି। କବି ହିଁ ଅର୍ଥ ସର୍ବଦ୍ରଷ୍ଟା ମନୀଷୀ। ଯେଉଁ ମନୀଷୀ ବା ମୁନି ଋଷି ମାନେ ଆପଣମାନଙ୍କର ଅତୀତରେ କଣ ହେଇଥିଲା, ବର୍ତ୍ତମାନ କଣ ହଉଛି, ଭବିଷ୍ୟତରେ କଣ ହବ, ତିନୋଟି କାଳକୁ ଯିଏ ଦେଖିପାରନ୍ତି ତାଙ୍କୁ ସବୁ ଦେଖିପାରନ୍ତି, ସର୍ବଦ୍ରଷ୍ଟା ମନୀଷୀ। ସର୍ବଜ୍ଞ ଏବ ଜ୍ଞାନ ସ୍ୱରୂପମ। ପରିଭୁଃ କହିଲେ ସର୍ବୋପରି ବିଦ୍ୟମାନ, ପରିଭୁଃ କହିଲେ ସବୁଠୁ ବି ଉପରେ ଯିଏ ବିଦ୍ୟମାନ, ଏବଂ ସର୍ବନିୟନ୍ତା ସ୍ୱୟଂଭୁଃ स्वेच्छा से प्रकट होने वाले हैं। यथ तथ्यतः ଅର୍ଥାତ୍ ସର୍ବ ସବୁ କିଛି। और ଶାଶ୍ୱତୀଭ୍ୟଃ ଏଠି କହିଲା ଶାଶ୍ୱତୀଭ୍ୟଃ ଅର୍ଥ ଅନାଦିହି, ଯାହାର ଆଦି ନାହିଁ। ଶାଶ୍ୱତ ଆପଣମାନେ ଓଡ଼ିଆରେ ମଧ୍ୟ ଶୁଣିଥିବେ, କୁହନ୍ତି ସତ୍ୟ, ଶାଶ୍ୱତ, ଚିରନ୍ତନ, ବାସ୍ତବ କୁହନ୍ତିନି। ଶାଶ୍ୱତ ଅର୍ଥ ଯାହାର ଆଦି ନଥାଏ, ଯାହାର ଆରମ୍ଭ ନାହିଁ। ସମାଭ୍ୟଃ ଅର୍ଥାତ୍ କାଲ ସେ, କାଳରେ, ଅର୍ଥାତ୍ କାଳ କହିଲେ ସମୟ। प्राणियों के कर्मानुसार यथा योग्य अर्थान अर्थात संपूर्ण पदार्थों की बदधात अर्थात रचना करते आए हैं। यह परमात्मा, यार व्याख्या कही दଉଛି, यह परमात्मा, यही परमात्मा यत् किंचित जगत दृश्यते ଅର୍ଥାତ୍ ଯେ ଏଇ ପରମାତ୍ମା ଆପଣ ଯାହା ବି ସମଗ୍ର ସଂସାରରେ ଯାହା ବି ଅଳ୍ପ କିଛି ଦେଖୁଛନ୍ତି, ଶ୍ରୂୟତେ ଅପି ଯାହା କିଛି ଦେଖୁଛନ୍ତି ଆପଣ, ଯାହା ବି କିଛି ଶୁଣୁଛନ୍ତି, ଯାହା କିଛି ଆପଣଙ୍କ ଆଖି ଆଗକୁ ଆସିପାରୁଛି ବା ଯାହା ବି କିଛି ଆପଣ ଶବ୍ଦ ଶୁଣିପାରୁଛନ୍ତି, ୟତ୍ କିଞ୍ଚିତ ଜଗତ ଦୃଶ୍ୟତେ, ଯେତିକି ବି ଜଗତକୁ ଆପଣ ଦେଖୁଛନ୍ତି ବା ଶୁଣୁଛନ୍ତି, ତତ୍ ସର୍ବಂ ବ୍ୟାପ ସ୍ଥିତଃ, ତାହା ସବୁ କିଛି ବ୍ୟାପିକି ରହିଛି।
ସେଇ ପରମାତ୍ମାଙ୍କ ଠାରୁ ଶୁକ୍ଳ ଯୁବତୀ ସ୍ୱଭାବ ନିତ୍ୟ ଚିତ୍ ମାତ୍ର ବିଗ୍ରହ ଲିଙ୍ଗ ଦେହ ବିନିର୍ମୁକ୍ତ ଧର୍ମ ଅଧର୍ମ ବିବର୍ଜିତ, ଧର୍ମ ଅଧର୍ମକୁ ଛାଡ଼ି ସର୍ବଦୃକ୍ ସବୁକୁ ଦେଖୁଛନ୍ତି। ମନସୋ ଅପି ନିୟନ୍ତା ଉପରି ଉପରି ସର୍ବେଷାಂ ଭବିତା ସ୍ୱୟମ୍ଭୁଶ୍ଚ। ଯାହା ଆପଣ ଦେଖୁଛନ୍ତି, ଯାହା ବି ଶୁଣୁଛନ୍ତି, ଯାହା ବି ଦେଖୁଛନ୍ତି, ସବୁଠାରୁ ଉପରେ ହଉଛନ୍ତି କିଏ? ସ୍ୱୟମ୍ଭୁ। ସ ପୁନଃ ୟାଧତଥ୍ୟତ ଏବ କର୍ତ୍ତବ୍ୟାର୍ଥାନ୍ ବିଭଜ୍ୟ ପ୍ରଜାଭ୍ୟୋ ଦତ୍ତବାନ୍। ନିତ୍ୟ ମୁକ୍ତ ସ୍ୱଭାବକಂ ପରମାତ୍ମାନಂ ସ୍ୱ ଅହಂ ଅସ୍ତି ବିଜ୍ଞେୟ ଅଧିକାରୀ ପୁରୁଷ ମୁକ୍ତ ଏବ ଭବତି। ଏହା ହିଁ କୁହାଯାଇଛି। ଆପଣଙ୍କୁ କେବଳ ଲାଇନ ପଚାରିବ। ଇଏ ହେଉଛି ଇମ୍ପୋର୍ଟାଣ୍ଟ।